ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍କୁ କବ୍ଜା କରିନେଇଛି ଭାରତୀୟ ଟିମ୍। ଆଡିଲେଡ୍ରେ ସଂଘର୍ଷପୂର୍ଣ୍ଣ ଭାବେ 31 ରନ୍ରେ ମ୍ୟାଚ୍କୁ ଛଡ଼ାଇ ଆଣିଛି ଟିମ୍ ଇଣ୍ଡିଆ। ଆଜି ସକାଳୁ 4ଟି ୱିକେଟ୍ରେ 104 ରନ୍କୁ ଖେଳ ଆରମ୍ଭ କରିଥିବା କଙ୍ଗାରୁ ଟିମ୍କୁ 291 ରନ୍ରେ ସୀମିତ ରଖିଛି ଭାରତୀୟ ଦଳ। ପୁଣି ଥରେ ଆଡିଲେଡ୍ରେ ଚାଲିଛି ବୋଲରଙ୍କ ଜଲବା। ସାମି, ଅଶ୍ୱିନ, ବୁମରା 3ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଏହାଛଡ଼ା ଈଶାନ୍ତ ଶର୍ମାଙ୍କୁ ମିଳିଛି ଗୋଟିଏ ୱିକେଟ୍। ସେପଟେ ଘରୋଇ ଟିମ୍ ପକ୍ଷରୁ କେବଳ ସନ୍ ମାର୍ସ ସର୍ବାଧିକ 60 ରନ୍ କରିଛନ୍ତି। ଚେତେଶ୍ୱର ପୂଜାରାଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି। ପ୍ରଥମ ଇନିଂସରେ 123 ରନ୍ ଏବଂ ଦ୍ୱିତୀୟ ପାଳିରେ 71 ରନ୍ର ଲମ୍ବା ପାଳି ଖେଳିଥିଲେ ପୂଜାରା। ଚାରିଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରୁ ବିଜୟର ଅଭିଯାନ ଆରମ୍ଭ କରିଛି ଭାରତୀୟ ଦଳ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍କୁ କବ୍ଜା କରିନେଇଛି ଭାରତୀୟ ଟିମ୍। ଆଡିଲେଡ୍ରେ ସଂଘର୍ଷପୂର୍ଣ୍ଣ ଭାବେ 31 ରନ୍ରେ ମ୍ୟାଚ୍କୁ ଛଡ଼ାଇ ଆଣିଛି ଟିମ୍ ଇଣ୍ଡିଆ। ଆଜି ସକାଳୁ 4 ୱିକେଟ୍ରେ 104 ରନ୍ରୁ ଖେଳ ଆରମ୍ଭ କରିଥିବା କଙ୍ଗାରୁ ଟିମ୍କୁ 291 ରନ୍ରେ ସୀମିତ ରଖିଛି ଭାରତୀୟ ଦଳ। ପୁଣି ଥରେ ଆଡିଲେଡ୍ରେ ଚାଲିଛି ବୋଲରଙ୍କ ଜଲବା। ସାମି, ଅଶ୍ୱିନ, ବୁମରା 3ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଏହାଛଡ଼ା ଈଶାନ୍ତ ଶର୍ମାଙ୍କୁ ମିଳିଛି ଗୋଟିଏ ୱିକେଟ୍। ସେପଟେ ଘରୋଇ ଟିମ୍ ପକ୍ଷରୁ କେବଳ ସନ୍ ମାର୍ସ ସର୍ବାଧିକ 60 ରନ୍ କରିଛନ୍ତି। ଚେତେଶ୍ୱର ପୂଜାରାଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି। ପ୍ରଥମ ଇନିଂସରେ 123 ଏବଂ ଦ୍ୱିତୀୟ ଇନିଂସରେ 71 ରନ୍ର ଲମ୍ବା ପାଳି ଖେଳିଥିଲେ ପୂଜାରା। ଚାରିଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରୁ ବିଜୟର ଅଭିଯାନ ଆରମ୍ଭ କରିଛି ଭାରତୀୟ ଦଳ। ବର୍ତ୍ତମାନର ଖବର, ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍କୁ କବ୍ଜା କରିନେଇଛି ଭାରତୀୟ ଦଳ। ଆଡିଲେଡ୍ରେ ଚାଲିଥିବା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 31 ରନ୍ରେ ମ୍ୟାଚ୍କୁ ଛଡ଼ାଇ ଆଣିଛି ଟିମ୍ ଇଣ୍ଡିଆ। ଆଜି ସକାଳୁ 4 ୱିକେଟ୍ରେ 104 ରନ୍ରୁ ଖେଳ ଆରମ୍ଭ କରିଥିବା କଙ୍ଗାରୁ ଟିମ୍କୁ 291 ରନ୍ରେ ସୀମିତ ରଖିଛି ଭାରତୀୟ ଦଳ। ପୁଣି ଥରେ ଆଡିଲେଡ୍ରେ ଚାଲିଛି ବୋଲରଙ୍କ ଜଲବା। ସାମି, ଅଶ୍ୱିନ, ବୁମରା 3ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଏହାଛଡ଼ା ଈଶାନ୍ତ ଶର୍ମାଙ୍କୁ ମିଳିଛି ଗୋଟିଏ ୱିକେଟ୍। ସେପଟେ ଘରୋଇ ଟିମ୍ ପକ୍ଷରୁ କେବଳ ସନ୍ ମାର୍ସ ସର୍ବାଧିକ 60 ରନ୍ କରିଛନ୍ତି। ଚେତେଶ୍ୱର ପୂଜାରାଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି। ପ୍ରଥମ ଇନିଂସରେ 123 ଏବଂ ଦ୍ୱିତୀୟ ପାଳିରେ 71 ରନ୍ର ଲମ୍ବା ପାଳି ଖେଳିଥିଲେ ପୂଜାରା। ଚାରିଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରୁ ବିଜୟର ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ।